ରାଜଧାନୀ ପାଲଟିଛି ଗଞ୍ଜେଇ ବ୍ରାଉନସୁଗାର ବେପାର ହବ୍। ପାହାଳରୁ 30 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ, 3 ଗିରଫ। ସେପଟେ ଖୋର୍ଦ୍ଧା ଟୋଲଗେଟ୍ ନିକଟରୁ 700 କିଲୋଗ୍ରାମ ଗଞ୍ଜେଇ ଜବତ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଚତୁର୍ଥ ଦିନ ଗୃହକାର୍ଯ୍ୟ ଆରମ୍ଭ। ଉଠିପାରେ ପୁରୀ ବଗଲା ଧର୍ମଶାଳା ପ୍ରସଙ୍ଗ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020କୁ ପାରିତ କରାଇପାରନ୍ତି ସରକାର। ଦେଶ ପାଇଁ ଉତ୍ସର୍ଗୀକୃତ ହେଲା ଅଟଳ ଟନେଲ। ବିଶ୍ୱର ସବୁଠାରୁ ଲମ୍ବା ହାଇୱେ ଟନେଲ। ହିମାଚଳ ପ୍ରଦେଶର ରୋହତଙ୍ଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ। ଲକ୍ଷ ଟପିଲା ଦେଶର କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 79,476 ନୂଆ ଆକ୍ରାନ୍ତ ଚିହ୍ନଟ। 1069 ଆକ୍ରାନ୍ତ ମୃତ। 54,27,706 ଜଣ ସୁସ୍ଥ। ଆକ୍ଟିଭ କେସ୍ 9,44,996। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି 11 ଜିଲ୍ଲାରେ ପ୍ରବଳ ବର୍ଷା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଜରୁରୀକାଳୀନ ସ୍ଥିତି ପାଇଁ ପ୍ରସ୍ତୁତି ସାରିବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଏବଂ ଆଇପିଏଲ୍ ମହାସମର 7 ରନ୍ରେ ଚେନ୍ନାଇ ସୁପର କିଙ୍ଗସକୁ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ମ୍ୟାଚ୍ରେ ବାଙ୍ଗାଲୋରକୁ ଭେଟିବ ରାଜସ୍ଥାନ ଏବଂ କେକେଆର୍ ସହ ଦିଲ୍ଲୀର କଡ଼ା ଟକ୍କର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।